ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ନିରଞ୍ଜନ, ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯାଉଛି ଭ୍ୟାକ୍ସିନ୍ ନେବା ପାଇଁ। ଟାଇମ୍ ବର୍ତ୍ତମାନ ହେଇଗଲାଣି 8:30। ମୋର 9ଟାଠୁ 10 11ଟା ପର୍ଯ୍ୟନ୍ତ ଟାଇମ୍ ଅଛି। ତ ସେଇ ଟାଇମ୍ ଭିତରେ ଯାଇ ପହଞ୍ଚିବା ପାଇଁ ପଡ଼ିବ। ତାପରେ ଡକୁମେଣ୍ଟ ବି ନେଇକି ଯିବା ପାଇଁ ପଡ଼ିବ। ଆପଣ ବି ଭ୍ୟାକ୍ସିନ୍ ନେବା ପାଇଁ ଯାଉଛନ୍ତି, ଯେଉଁ ଡକୁମେଣ୍ଟ ଆପଣ ସେଥିରେ ହେଉଛି ମାନେ ଦେଇଥିବେ, ଆଧାର କାର୍ଡ଼ ବା ଭୋଟର କାର୍ଡ଼ କି ପାନ୍ କାର୍ଡ଼, ସେଇ ଡକୁମେଣ୍ଟ ହିଁ ନେଇକି ଯିବା ପାଇଁ ପଡ଼ିବ। ମୋର ବର୍ତ୍ତମାନ ପଡ଼ିଛି PN college Khordha. ତ ସେଇଠି ଲୋକେସନ୍ ତ ମୁଁ ଆକ୍ଚୁଆଲି ଦେଖାଉଛି, ଗୁଗୁଲ୍ ମ୍ୟାପ୍ରେ ଦେଖାଉଛି 17 କିଲୋମିଟର। ତ ଖୋଜିକି ଯିବା ପାଇଁ ପଡ଼ିବ। ମୁଁ ତ ଜାଣିନାହିଁ ସେଠି, ମ୍ୟାପ୍ରେ ଦେଖିକି ଗୁଗୁଲ୍ ମ୍ୟାପ୍ରେ ସର୍ଚ୍ଚ କରିକି ଯିବା ପାଇଁ ପଡ଼ିବ। ତ ଲାଗିବ, ଯିବା ଆଉ ଚାଲ।
ଫ୍ରେଣ୍ଡସ୍, ମୁଁ ଆସି ଅଲରେଡ଼ି ପହଞ୍ଚିଗଲି PN autonomous college ଖୋର୍ଦ୍ଧାରେ। ତ ଚାଲନ୍ତୁ ଭିତରକୁ ଯିବା।
ଏଠି କ'ଣ ଡକୁମେଣ୍ଟ ଦେଖା ପଡ଼ିବ?
ଖୋଲିବ, ଧୀରେ ଧୀରେ ଖୋଲିବ। ସବୁ 1000ଟା ରହୁଛନ୍ତି ଗୋଟେ ଗୋଟେ ପ୍ଲେସ୍କୁ 1000ଟା ରହୁଛନ୍ତି।
ଆମର ସେଠି ଡକ୍ଟର କ'ଣ ଖୋର୍ଦ୍ଧାରେ ଦିଆଯାଉଥିଲା ଯେ ଆଜି କ'ଣ ବନ୍ଦ କରିଦେଇଛନ୍ତି।
କୋଉଠି ଖୋର୍ଦ୍ଧାରେ?
ଝଗଡ଼ା ଝାଟି ହେଲା ତ ବନ୍ଦ କରିଦେଇଛନ୍ତି।
କୋଉଠି?
ଖୋର୍ଦ୍ଧା
ଖୋର୍ଦ୍ଧା ମେଡ଼ିକାଲ।
ହଁ।
ସାର୍, ଏଠି ଦେଖିବା ପାଇଁ ପଡ଼ିବ ଡକୁମେଣ୍ଟ ନା?
ଦିଆଯାଉଥିଲା ସେଠି।
ସାର୍, ଦେଖିବା ପାଇଁ ପଡ଼ିବ ଡକୁମେଣ୍ଟ ନା ସେପଟେ ଯିବା ପାଇଁ ପଡ଼ିବ?
କ'ଣ ଅନଲାଇନ୍ ବୁକିଂ ହେଇଯାଇଛି?
ଆମର ହେଇଯାଇଛି।
ସ୍ଲଟ୍ ଆସିଛି?
ଆଜ୍ଞା।
ସ୍ଲଟ୍ ଆସିଛି?
ଆଜ୍ଞା।
ଲାଷ୍ଟ ଯାଆନ୍ତୁ।
ପୁରା ଲାଷ୍ଟ। ଆସ ଆସ, ପୁରା ଲାଷ୍ଟ। ଟୀକାକରଣ, ଏଇଠି ଟୀକା ଦିଆହେଉଛି। ଲୋକ ସବୁ ଦେଖନ୍ତୁ, ଟୀକା ନେଇକି ଅଲରେଡ଼ି ଯାଉଛନ୍ତି। ଟିକେ ସାଇଡ଼୍ ଦେ। ଟୀକା ଏଇଠି ପେପର କାମ। ଭାଇ, କେତେ ଜାମ, କେତେ ଲୋକ ବସିଛନ୍ତି, କେତେ ଦେଖିଲ, କେତେ ଭିଡ଼ ଭିତରେ। ଏ ଟୋକନ ଗୋଟେ ଗୋଟେ ଏଇଠି କାଟିବା, କାଟି ସେ ଭିତରେ
ଯାଇକି ଲାଇନ୍
ସେଠି ବସିବା ଯାଇକି।
ବାସ୍।
ଏଇଠି ସୋସିଆଲ ଡିଷ୍ଟାନ୍ସିଂ ରହୁଛି ଏଠି।
ଯିଏ ଟୀକା ନେଇତେ ଆସିଥିବ ସିଏ ଆଗେ।
ଏଇଠି ଯିବା ପାଇଁ ପଡ଼ିବ ନା ସେ ଡାକିବେ ନା କ'ଣ?
ଏ ପଚାର ଯାଇକି।
ସାର୍, ଏ ମାନେ ଡକୁମେଣ୍ଟ ଦେବା ପାଇଁ ପଡ଼ିବ ନା ଦେଖିବା ପାଇଁ ପଡ଼ିବ?
ଦେଖେଇଲେ ମୋବାଇଲ ଅଛି।
ମୋବାଇଲରେ? ଆଜ୍ଞା, ଦେଖାଉଛି ସାର୍। ଏଠି ଟୋକନ ଦେଉଛନ୍ତି ସାର୍, ବସିଛନ୍ତି। ଟୋକନ ଏଠି ମିଳିବ। ଟୋକନ ମିଳିଲା ପରେ ସେଠି ଯିବା, ଭ୍ୟାକ୍ସିନ୍ ସେଠି ଦିଆଯିବ। ସବୁ ବସିଛନ୍ତି। ସାର୍, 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 ମୋର ଦେଖନ୍ତୁ ସାର୍, ମୋର ଟିକେ 700848478058।
କୋଉଟା କହିଲ?
ଆସିଥିଲା ଆଜ୍ଞା, କହୁଛି।
ରେଜିଷ୍ଟ୍ରେସନ କରୁଛ ଏମିତି, ମୁଁ ଜାଣିପାରୁନି, ଭୁଲ ଭାଲ ସବୁ। ସେ ଆସିବେ, ରେଜିଷ୍ଟ୍ରେସନ କରିକି ଯିବେ।
ସାର୍, ହେଇଗଲା ନା ଡାଇରେକ୍ଟ ସେଠି ପୁଣି ଯିବା ପାଇଁ ପଡ଼ିବ?
ଆସିଲା ବେଳେ ଦେଖେଇ ବସିଲା ବେଳେ ଦେଖେଇ ଛାଡ଼ିଦେବି, ପ୍ରୋବ୍ଲେମ୍ ହେଉଛି। ଆମେ ଜାଣିପାରୁନୁ କୋଉଟା କିଏ ଆଉଛି, କୋଉ ଆଉଛି। ଆସିଲା ବେଳେ ଦେଖିବେ, ଯିବେ ଟୀକା ଦେବେ।
କାର୍ଡ଼ଟା ଆସିଲା।
ସବୁ ପ୍ରକାର ଅସୁବିଧା, ମୋର ଆଗ, ମୋର ଆଗ, ସବୁ ପ୍ରକାର ଅସୁବିଧା।
ଏ କାର୍ଡ଼ଟା ନେଇକି ଗଲା ପରେ କାର୍ଡ଼ଟା ମିଳିଗଲା। କାର୍ଡ଼ଟା ନେଇକି ପୁଣି ସେଠି ଯିବା ପାଇଁ ପଡ଼ିବ। ଏଠି କ'ଣ ଲେଖା ହେଇଛି? ଆପଣମାନେ କୋଭିଡ଼ ଟୀକା ନେବାକୁ ମୁଁ ଅତ୍ୟନ୍ତ ଖୁସି। ଦୟାକରି ଟୀକାର ଦୁଇଟି ଯାକ ମାତ୍ରା ଠିକ୍ ସମୟରେ ନିଅନ୍ତୁ। ଆପଣଙ୍କ ତାରିଖ 31/5ରୁ 23/8। ଆଚ୍ଛା, ଟୀକା ପ୍ରଥମ ନେଲେ ମଧ୍ୟ ଏଣୁ ଏତିକି 23/8 ଆସି।
ଦ୍ୱିତୀୟ ମାତ୍ରା ନିଅନ୍ତୁ। ଟୀକା ନେବା ମଧ୍ୟରେ କୋଭିଡ଼ ନିୟମ ପାଳନ କରନ୍ତୁ। ମୁଁ ଆପଣଙ୍କ ସୁସ୍ଥ ଓ କୋଭିଡ଼ ମୁକ୍ତ ଜୀବନ କାମନା କରୁଛି। ନବୀନ ପଟ୍ଟନାୟକ, ମୁଖ୍ୟମନ୍ତ୍ରୀ, ଓଡ଼ିଶା। ଆଚ୍ଛା,
ଠିକ୍
ଅଛି, ଏଇଟା ସେଠି ନେଇ ଯିବା ପାଇଁ ପଡ଼ିବ। ଆଉ ଖୋର୍ଦ୍ଧା ଟୀକା। ଉପରେ କ'ଣ ଲେଖା ହେଇଛି? ଟୀକା ନେବା ମଧ୍ୟ କୋଭିଡ଼ ନିୟମ ପାଳନ କରନ୍ତୁ। ଏଠି କ'ଣ କୋଭିଡ଼ ନିୟମ ପାଳନ କରୁଛନ୍ତି? ଯିବା ଟିକେ ଟିକେ ସାଇଡ଼୍ ଦିଅନ୍ତୁ ନା। ଆଜ୍ଞା, ଟୀକା ତ ନେଇଗଲି। ଫ୍ରେଣ୍ଡସ୍, ଅଲରେଡ଼ି ମୁଁ ଟୀକା ନେଇଗଲି। ଯଦି ଆପଣମାନେ ନେଇନାହାନ୍ତି ଟୀକା, ତାହେଲେ ଆସି ନିଶ୍ଚୟ ନିଅନ୍ତୁ। ସ୍ଲଟ୍ ଯଦି ବୁକିଂ ନ ହେଇପାରୁଛି, ତାହେଲେ ନିଶ୍ଚୟ ଆପଣ ବୁକିଂ କରନ୍ତୁ। ଯଦି ବୁକିଂରେ କିଛି ପ୍ରୋବ୍ଲେମ୍ ହେଉଛି, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଦେଇଦେବି। ସେଇ ଲିଙ୍କ୍କୁ ଫଲୋ କରି ଆପଣ ବି ସ୍ଲଟ୍ ବୁକିଂ କରିପାରିବେ, ରେଜିଷ୍ଟ୍ରେସନ୍ ବି କରିପାରିବେ। ତ ଫାଷ୍ଟ ଡୋଜ୍ ହେଇଗଲା ମୋର। ଫାଷ୍ଟ ଡୋଜ୍ ଆଜି ଥିଲା, ଫାଷ୍ଟ ଡୋଜ୍ ହେଇଗଲା। ସେକେଣ୍ଡ ଡୋଜ୍ ମୋର ଅଛି 23/8, 23 ତାରିଖ, ମାନେ ଅଗଷ୍ଟ 23 ତାରିଖ ଅଛି ସେକେଣ୍ଡ ଡୋଜ୍। ଆଉ ତ ଯିବା ବର୍ତ୍ତମାନ ରୁମ୍କୁ ଯିବା। ଆସିଥିଲି NH ସାଇଡ଼୍ରେ, PN autonomous college Khordha. ମୋର ସେଇଠି ଭ୍ୟାକ୍ସିନେସନ୍ ସ୍ଲଟ୍ ପାଇଁ ତ ନେଇଗଲି। ଯିବା ବର୍ତ୍ତମାନ, ଠିକ୍ ଅଛି। ଆଉ